ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 5 ଅକ୍ଟୋବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 5 ଅକ୍ଟୋବର 2020ର important current affairs question answer video. ପ୍ରଥମ question, which state is set to establish India's first vulture breeding and conservation centre? ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ଭାରତର ପ୍ରଥମ ଶାଗୁଣା ପ୍ରଜନନ ଏବଂ ସଂରକ୍ଷଣ କେନ୍ଦ୍ର ସ୍ଥାପନ କରିବ? ଏହି ପ୍ରଶ୍ନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଉତ୍ତରପ୍ରଦେଶ ରାଜ୍ୟର ପ୍ରଥମ ଶାଗୁଣା ସଂରକ୍ଷଣ ଏବଂ ପ୍ରଜନନ କେନ୍ଦ୍ର ଗୋରଖପୁର ବନ ପ୍ରଭାଗର ଫରେନ୍ଦା ରେଞ୍ଜର ବରିଭର୍ସି ଗ୍ରାମରେ ସ୍ଥାପନ କରାଯାଇଅଛି। ଏହି ଶାଗୁଣା ପ୍ରଜନନ ଏବଂ ସଂରକ୍ଷଣ କେନ୍ଦ୍ର ଭାରତର ପ୍ରଥମ ହେବ, ଯିଏକି ରାଜା ଶାଗୁଣାକୁ ସମର୍ପିତ ହେବ। କେନ୍ଦ୍ରର ସ୍ଥାପନା ହରିୟାଣାର ପିଞ୍ଜୋରର ଯେଉଁ ଶାଗୁଣା ସଂରକ୍ଷଣ ଏବଂ ପ୍ରଜନନ କେନ୍ଦ୍ର ରହିଛି ତାରି ଲାଇନ୍ରେ କରାଯିବ। Question number 2. India on 3rd October 2020 successfully test fired an advanced version of which surface-to-surface nuclear capable ballistic missile in Odisha? Bharat 3 October 2020ରେ ଓଡ଼ିଶାଠାରେ ନିମ୍ନଲିଖିତମାନଙ୍କର କେଉଁ ମିସାଇଲ୍, ଯିଏକି ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ପରମାଣୁ କ୍ଷମତା ବାଲା ପ୍ରାକ୍ଷେପିକ ମିସାଇଲ୍ର ଉନ୍ନତ ସଂସ୍କରଣର ସଫଳ ପରୀକ୍ଷଣ କଲା? ଏହି ପ୍ରଶ୍ନର କରେକ୍ଟ ଆନ୍ସର ହେଉଛି ଶୌର୍ଯ୍ୟ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। 3 ଅକ୍ଟୋବର 2020ରେ ଭାରତ ଓଡ଼ିଶାଠାରୁ ଶୌର୍ଯ୍ୟ, ଯିଏକି ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ପରମାଣୁ ସକ୍ଷମ ପ୍ରାକ୍ଷେପିକ ମିସାଇଲକୁ ତାର ଯେଉଁ ଉନ୍ନତ ସଂସ୍କରଣ ରହିଛି ତାର ସଫଳତାପୂର୍ବକ ପରୀକ୍ଷଣ କଲା। ଏହି ସୌର ମିସାଇଲ୍ ପାଖାପାଖି 800 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ପ୍ରହାର ବା ଟାର୍ଗେଟ୍ କରିପାରିବ ଏବଂ ମିସାଇଲ୍ ସିଷ୍ଟମ୍ ଯେଉଁ ରହିଛି ତାର ବର୍ତ୍ତମାନ ଯେଉଁ ବର୍ଗ ରହିଛି ତାର ପୂରକ ହେବ ଏବଂ ଏଇ ଯେଉଁ ମିସାଇଲ୍ ରହିଛି ହାଲକା ଏବଂ ସଞ୍ଚାଳିତ କରିବାରେ ସହଜ ମଧ୍ୟ ହେବ। 3 number question, the Ministry of Defence has signed a contract of how many crore rupees with a Nagpur based company for the supply of 10 lakh multi-mode hand grenades? ରକ୍ଷା ମନ୍ତ୍ରାଳୟ ଭାରତୀୟ ସେନାକୁ 10 ଲକ୍ଷ ମଲ୍ଟି ମୋଡ୍ ହ୍ୟାଣ୍ଡ ଗ୍ରେନେଡ୍ର ସପ୍ଲାଇ ପାଇଁ ନାଗପୁର ସ୍ଥିତ କମ୍ପାନୀ ସହିତ କେତେ କୋଟି ଟଙ୍କାର ଅନୁବନ୍ଧ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 409 କ୍ରୋର୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ରକ୍ଷା ମନ୍ତ୍ରାଳୟ ଡିଫେନ୍ସ ମିନିଷ୍ଟ୍ରି ଭାରତୀୟ ସେନାକୁ 10 ଲକ୍ଷ ମଲ୍ଟି ମୋଡ୍ ହ୍ୟାଣ୍ଡ ଗ୍ରେନେଡ୍ର ସପ୍ଲାଇ କରିବା ପାଇଁ ନାଗପୁର ସ୍ଥିତ କମ୍ପାନୀ ସହିତ 409 କୋଟି ଟଙ୍କାର ଅନୁବନ୍ଧ ଉପରେ ହସ୍ତାକ୍ଷର କଲା। ଏହି ଯେଉଁ ଅନୁବନ୍ଧଟି ହସ୍ତାକ୍ଷର କରାଗଲା, ଏହା ରକ୍ଷା ମନ୍ତ୍ରାଳୟର ଅଧିଗ୍ରହଣ ୱିଙ୍ଗ ଦ୍ୱାରା ହସ୍ତାକ୍ଷର କରାଯାଇଥିଲା। ତା ସହିତ ଏ ଯେଉଁ ମଲ୍ଟି ମୋଡ୍ ହ୍ୟାଣ୍ଡ ଗ୍ରେନେଡ୍ସ ଆସିବ, ଏହା ଭାରତୀୟ ସେନାର ଉପଯୋଗ ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧର ୱିଣ୍ଟେଜ୍ର ହ୍ୟାଣ୍ଡ ଗ୍ରେନେଡ୍ ଯେଉଁ ଡିଜାଇନ୍ କରାଯାଇଥିଲା ତା ଜାଗା ନେବ। 4 number question, which country has committed $1.9 million to support vulnerable populations like informal sector workers whose livelihoods have been disrupted due to COVID-19? ଭାରତରେ କୋଭିଡ-19 କାରଣରୁ ଅନୌପଚାରିକ କ୍ଷେତ୍ରର ଶ୍ରମିକମାନେ ଯାହାଙ୍କର ଆଜୀବିକା ଏହି ପ୍ୟାଣ୍ଡେମିକ୍ ସମୟରେ ବାଧିତ ହୋଇଛି ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେହିଭଳି କମଜୋର ଜନସଂଖ୍ୟାକୁ ସମର୍ଥନ କରିବା ପାଇଁ କେଉଁ ଦେଶ, ନିମ୍ନଲିଖିତମାନଙ୍କର କେଉଁ ଦେଶ $1.9 ମିଲିୟନ ସହାୟତା କରିବା ପାଇଁ ଘୋଷଣା କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁଏସ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଆମେରିକା ଅନୌପଚାରିକ କ୍ଷେତ୍ର ଇନଫର୍ମାଲ ସେକ୍ଟରର ଶ୍ରମିକମାନଙ୍କ ଭଳି କମଜୋର ଜନସଂଖ୍ୟାର ସମର୍ଥନ କରିବା ପାଇଁ $1.9 ମିଲିୟନ ପ୍ରତିବଦ୍ଧ କଲା, ଘୋଷଣା କଲା, ଯାହାଙ୍କର ଆଜୀବିକା ଭାରତରେ କୋଭିଡ-19 କାରଣରୁ କ୍ଷତିଗ୍ରସ୍ତ ହୋଇଛି। US Agency for International Development USAID ସହାୟତା ପ୍ରଦାନ କରିବ। ଏହା ଅନୌପଚାରିକ ଅର୍ଥବ୍ୟବସ୍ଥାର ଶ୍ରମିକମାନଙ୍କ ଦ୍ୱାରା ସାମ୍ନା କରାଯାଉଥିବା ବେରୋଜଗାରୀ ଏବଂ ଆୟ ଡିଫରେନ୍ସର କାରଣ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆସୁଛି ତାକୁ ସାମ୍ନା କରିବା ପାଇଁ ଏବଂ ରିଭାଇଭ୍ ଆଲାଏନ୍ସ ଏବଂ ଫୋର୍ଡ ଫାଉଣ୍ଡେସନର ସମର୍ଥନ ମଧ୍ୟ କରିବ। 5 number question, in September 2020 the government said that more than how much percent of the cities across the country have become open defecation free? September 2020ରେ ସରକାରଙ୍କ ଅନୁସାରେ ସମଗ୍ର ଦେଶରେ କେତେ ପ୍ରତିଶତରୁ ଅଧିକ ସହର ଖୋଲାରେ ଶୌଚମୁକ୍ତ ହୋଇଯାଇଅଛି? ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 99, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତ ସରକାର ରିପୋର୍ଟ ଦେଲେ କି 99%, ମାନେ 99%ରୁ ଅଧିକ ସହର ବର୍ତ୍ତମାନ ଖୋଲାରେ ଶୌଚମୁକ୍ତ ହୋଇସାରିଛି। ଆବାସ ଏବଂ ସହରୀ ମାମଲା ମନ୍ତ୍ରାଳୟର ସ୍ୱଚ୍ଛ ଭାରତ ମିଶନ ଅର୍ବାନ ଅନ୍ତର୍ଗତ 6 ବର୍ଷର ପୂର୍ତ୍ତି ପାଳନ କରିବା ଅବସରରେ ସ୍ୱଚ୍ଛ କେ 6 ସାଲ ବେମିସାଲ ଉପରେ ଏକ ୱେବିନାର ମଧ୍ୟ ଆୟୋଜନ କରାଯାଇଥିଲା। ଏବେ 67% ପର୍ଯ୍ୟନ୍ତ ଠୋସ୍ ଅବଶିଷ୍ଟ ବା ଯେଉଁ ମଇଳା ରହିଛି ତାକୁ ସଂଶୋଧିତ କରାଯାଉଅଛି ଏବଂ 77%ରୁ ଅଧିକ ୱାର୍ଡ଼ସ୍ ଯେଉଁ ରହିଛି, ଆମର ୱାର୍ଡ଼ କୁହାଯାଇଥାଏ, ସେମାନେ କ'ଣ କରୁଛନ୍ତି ନା ତାକୁ ସେଗ୍ରିଗେସନ୍ କରିବା ପାଇଁ ଅଭ୍ୟାସ କରୁଛନ୍ତି। 6 number question, which state received India Today's award for the best state combating COVID-19? କୋଭିଡ଼-19ର ମୁକାବିଲା କରିବା ବାଲା ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ଇଣ୍ଡିଆ ଟୁଡେ ତରଫରୁ ଆୱାର୍ଡ଼ ପାଇଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେରଲା, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। କୋଭିଡ଼-19ର ମୁକାବିଲା କରିବା ବାଲା ସର୍ବଶ୍ରେଷ୍ଠ ରାଜ୍ୟ ରୂପରେ କେରଳ ରାଜ୍ୟକୁ ଇଣ୍ଡିଆ ଟୁଡେ ତରଫରୁ ପୁରସ୍କାର ପ୍ରଦାନ କରାଗଲା। ଇଣ୍ଡିଆ ଟୁଡେ ହେଲ୍ଥ ଗିରି ପୁରସ୍କାରର ଘୋଷଣା କରାଯାଇଥିଲା ଏବଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା ଏହାକୁ ପ୍ରଦାନ ମଧ୍ୟ କରାଗଲା। ଏହି ପୁରସ୍କାର ଧନ ଦେବା ଏବଂ ଖର୍ଚ୍ଚ କରିବାରେ ସଠିକତା, ମୃତ୍ୟୁ ରେଟ୍କୁ କମ୍ କରିବା, ତା ସହିତ ଭଲ ସ୍ୱାସ୍ଥ୍ୟ ସେବା ଏବଂ ରାଜ୍ୟ ସରକାରଙ୍କର କାମ ସତର୍କତାକୁ ଦେଖିବା ସହିତ ଦିଆଯାଇଥାଏ ଇଣ୍ଡିଆ ଟୁଡେ ତରଫରୁ। କେରଳ ରାଜ୍ୟର ଜିଲ୍ଲା ସଂଖ୍ୟା ହେଉଛି 14, ଲୋକସଭା ସିଟ୍ ହେଉଛି 20, ରାଜ୍ୟସଭା ସିଟ୍ ହେଉଛି 9। ରାଜକୀୟ ପଶୁ ହେଉଛି ଇଣ୍ଡିଆନ୍ ଏଲିଫ୍ୟାଣ୍ଟ ଆଣ୍ଡ ରାଜକୀୟ ପକ୍ଷୀ ହେଉଛି ଗ୍ରେଟ୍ ହର୍ନବିଲ୍। କେରଳ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ। In Swachh Bharat Awards 2020 under the Samudayik Shauchalaya Abhiyan, which states were awarded best performing states? Swachh Bharat ପୁରସ୍କାର 2020ରେ ସାମୁଦାୟିକ ଶୌଚାଳୟ ଅଭିଯାନ ଅନ୍ତର୍ଗତ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟକୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବା ରାଜ୍ୟର ସହିତ ସମ୍ମାନିତ କରାଗଲା? ଏହି ପ୍ରଶ୍ନର କରେକ୍ଟ ଆନ୍ସର ହେଉଛି ଅପସନ୍ 1 ଆଣ୍ଡ 2, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର, ଉତ୍ତରପ୍ରଦେଶ ଆଣ୍ଡ ଗୁଜୁରାଟ। ଏହି ସାମୁଦାୟିକ ଶୌଚାଳୟ ଅଭିଯାନ ଅନ୍ତର୍ଗତ ଗୁଜୁରାଟ ଏବଂ ଉତ୍ତରପ୍ରଦେଶକୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବା ରାଜ୍ୟ ସହିତ ସମ୍ମାନିତ କରାଗଲା, ଯେବେକି ପ୍ରୟାଗରାଜ ଏବଂ ବରେଲି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବା ବାଲା ଜିଲ୍ଲା ଥିଲେ। ଏ ସହିତ ଗନ୍ଦଗୀ ମୁକ୍ତ ଭାରତ ମିଶନରେ ହରିୟାଣା ଏବଂ ତେଲେଙ୍ଗାନା ରାଜ୍ୟ ପ୍ରଥମ ସ୍ଥାନରେ ଆସିଛନ୍ତି। କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ଏବଂ ଗ୍ରାମ ପଞ୍ଚାୟତମାନଙ୍କ ପାଇଁ 2020ର ସ୍ୱଚ୍ଛ ଭାରତ ପୁରସ୍କାର ପ୍ରଦାନ କଲେ। ପୁରସ୍କାର ପେୟଜଳ ଏବଂ ସ୍ୱଚ୍ଛତା ଶ୍ରେଣୀରେ ଦିଆଗଲା। ସ୍ୱଚ୍ଛ ସୁନ୍ଦର ସାମୁଦାୟିକ ବର୍ଗ ଅନ୍ତର୍ଗତ ଗୁଜୁରାଟ ରାଜ୍ୟ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ପ୍ରାପ୍ତ କଲା, ଯେବେକି ତାମିଲନାଡ଼ୁର ତିରୁନେଲଭେଲିକୁ, ତିରୁନେଲଭେଲି ଯେଉଁ ଜିଲ୍ଲା ରହିଛି, ତାକୁ ଜିଲ୍ଲା ସ୍ତରର ସ୍ୱଚ୍ଛତା ପାଇଁ ପୁରସ୍କାର ମିଳିଲା। 8 number question, the second edition of Indian and which country's navy bilateral exercise Bongosagar commenced in northern Bay of Bengal on 3rd October 2020? 3 October 2020ରେ northern ବେ ଅଫ୍ ବେଙ୍ଗଲରେ ଭାରତ ଏବଂ ନିମ୍ନଲିଖିତମାନଙ୍କ କେଉଁ ଦେଶର ନୌସେନାର ଦ୍ୱିପାକ୍ଷିକ ଅଭ୍ୟାସ ବଙ୍ଗୋସାଗରର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହେଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। 3 ଅକ୍ଟୋବର 2020ରେ ନର୍ଦର୍ନ ବେ ଅଫ୍ ବେଙ୍ଗଲରେ ଭାରତ ଏବଂ ବାଂଲାଦେଶର ନୌସେନା ଦ୍ୱିପାକ୍ଷିକ ଅଭ୍ୟାସ ବଙ୍ଗୋସାଗରର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହେଲା। ଏହି ଅଭ୍ୟାସ ଅନ୍ତର୍ବିକାଶ ଏବଂ ସଂଯୁକ୍ତ ପରିଚାଳନା କୌଶଳ ବିକଶିତ କରିବା ଉଦ୍ଦେଶ୍ୟରେ କରାଯାଇଥାଏ। ଏହି ଅଭ୍ୟାସ 4ରୁ 5 ଅକ୍ଟୋବର 2020 ପର୍ଯ୍ୟନ୍ତ ନର୍ଦର୍ନ ବେ ଅଫ୍ ବେଙ୍ଗଲରେ ଭାରତ ଏବଂ ବାଂଲାଦେଶ ନୌସେନା ମଧ୍ୟରେ ଆୟୋଜିତ କରାଯିବ, କିନ୍ତୁ ତାଙ୍କର ବର୍ତ୍ତମାନ ଯେଉଁ ପାଟ୍ରୋଲିଂ ଚାଲିଛି, ସେ ପାଟ୍ରୋଲିଂ କମ୍ପ୍ଲିଟ୍ ହେଲା ପରେ ହିଁ ଏହା କରାଯିବ। Question number 9, when is World Temperance Day observed every year? ପ୍ରତ୍ୟେକ ବର୍ଷ ବିଶ୍ୱ ସଂୟମ ଦିବସ ବା ଟେମ୍ପରାନ୍ସ ଦିବସ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 3rd October, option 1 ହେଉଛି କରେକ୍ଟ ଆନ୍ସର। ୱାର୍ଲଡ ଟେମ୍ପରାନ୍ସ ଡେ ପ୍ରତ୍ୟେକ ବର୍ଷ 3 ଅକ୍ଟୋବରରେ ପାଳନ କରାଯାଇଥାଏ। ଟେମ୍ପରାନ୍ସ ମୁଭମେଣ୍ଟ ସଂଯୁକ୍ତ ରାଜ୍ୟ ଆମେରିକାରେ ମାଦକ ପେୟ ପଦାର୍ଥର ଉପଭୋଗ ଏବଂ ଉତ୍ପାଦନକୁ ସୀମିତ କରିବା ଅର୍ଥାତ୍ ତାକୁ ରୋକିବା ପାଇଁ ଊନବିଂଶ ଏବଂ ବିଂଶ ଶତାବ୍ଦୀ ସମୟରେ ଏକ ସଂଗଠିତ ପ୍ରୟାସ ଥିଲା। ଏହା ଯେଉଁ ମଦ୍ୟ ରହିଛି, ତା'ର କାରଣ ହେବାକୁ ଥିବା ସାମାଜିକ ପ୍ରଭାବ ଯେଉଁ ପଡ଼ିଥାଏ, ତାପରେ ସାମାଜିକ ଖରାପ ଗତିବିଧି ହେଇଥାଏ, ତାକୁ ତାର ପ୍ରତିକ୍ରିୟା ହିଁ ପାଳନ କରାଯାଇଥାଏ। 10 number question, which jail has launched radio prison today on the occasion of the 151st birth anniversary of the father of the nation? ନିମ୍ନଲିଖିତମାନଙ୍କର କେଉଁ ଜେଲ୍ ରାଷ୍ଟ୍ରପିତାଙ୍କର 151ତମ ଜୟନ୍ତୀ ଅବସରରେ ରେଡ଼ିଓ ପ୍ରିଜନର ଶୁଭାରମ୍ଭ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସାବରମତୀ ସେଣ୍ଟ୍ରାଲ ଜେଲ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଗୁଜୁରାଟ ରାଜ୍ୟର ଅହମ୍ମଦାବାଦଠାରେ ସାବରମତୀ ସେଣ୍ଟ୍ରାଲ ଜେଲ୍ ରାଷ୍ଟ୍ରପିତାଙ୍କର 151ତମ ଜୟନ୍ତୀ ଅବସରରେ ରେଡ଼ିଓ ପ୍ରିଜନର ଶୁଭାରମ୍ଭ କଲା। ରେଡ଼ିଓ ପ୍ରିଜନ ପରିସରର ଭିତରେ ଯେଉଁ କଏଦୀମାନେ ରହିଛନ୍ତି, ତାଙ୍କୁ ଶୈକ୍ଷିକ, କାନୁନୀ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ପ୍ରଦାନ କରିବ। 11 number question, when did Wildlife Week begin all over the world? ସମଗ୍ର ଦୁନିଆରେ ୱାଇଲ୍ଡ ଲାଇଫ୍ ୱିକ୍ କେବେ ଆରମ୍ଭ ହେଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2nd October, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। 2 ଅକ୍ଟୋବର 2020ରେ ସମଗ୍ର ଦୁନିଆରେ ୱାଇଲ୍ଡ ଲାଇଫ୍ ୱିକ୍ ଆରମ୍ଭ କରାଗଲା ବା ପାଳନ କରାଗଲା। 2 ଅକ୍ଟୋବର 2020ରେ ତାମିଲନାଡ଼ୁର ସୀମାରେ ପଶ୍ଚିମ ଘାଟର ବିଭିନ୍ନ ଅଂଶବିଶେଷରେ ଏକ ଗହନ ବୃକ୍ଷରୋପଣ ଅଭ୍ୟାସ ମଧ୍ୟ ଆରମ୍ଭ କରାଗଲା। ଏହି ଅଭ୍ୟାସର ଅଂଶ ସ୍ୱରୂପ ଚିକୁର ବନ୍ୟ ରେଞ୍ଜ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବୃକ୍ଷ ଲଗାଗଲା। ତେବେ ଏଇ ଯେଉଁ ଏକ୍ସରସାଇଜଟା ବା ଯେଉଁ ଇନିସିଏଟିଭଟି ତରଫ ମାନେ ନିଆଯାଉଅଛି ୱାଇଲ୍ଡ ଲାଇଫ୍ ୱିକ୍ରେ, ତ ନିଆଯିବାର କାରଣ କ'ଣ ନା ଯେଉଁ ଭଲଚରମାନଙ୍କ ପପୁଲେସନ୍ ରହିଛି, ତ ଏଇଟା ଦିନକୁ ଦିନ କମିବାରେ ଲାଗିଛି ଏବଂ ଦିନକୁ ଦିନ ସେମାନେ ଏକ୍ସଟିଙ୍କ୍ଟ ହେବାରେ ଲାଗିଛନ୍ତି ୱେଷ୍ଟର୍ଣ୍ଣ ଘାଟ୍ସରେ। ତ ତାଙ୍କର ୱେଷ୍ଟର୍ଣ୍ଣ ଘାଟର ସଂଖ୍ୟାକୁ ବଢ଼ାଇବା ପାଇଁ ଏଭଳି ଏକ୍ସରସାଇଜ କରାଯାଉଅଛି। Question number 12. The Indian Army has built a memorial to honor the soldiers who lost their lives in which place in a clash with China?
ଭାରତୀୟ ସେନା ଚୀନ ସହିତ ସଂଘର୍ଷ ସମୟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଶହୀଦ ହୋଇଥିବା ସୈନିକମାନଙ୍କୁ ସମ୍ମାନିତ କରିବା ପାଇଁ ଏକ ସ୍ମାରକ ପ୍ରସ୍ତୁତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗଲୱାନ ଭ୍ୟାଲି, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଭାରତୀୟ ସେନା ସେହି ସୈନିକମାନଙ୍କୁ ସମ୍ମାନିତ କରିବା ପାଇଁ ଏକ ସ୍ମାରକର ନିର୍ମାଣ କରିଛି, ଯିଏକି ଚୀନ ସହିତ ଗଲୱାନ ଘାଟି ଠାରେ ସଂଘର୍ଷରେ ଶହୀଦ ହୋଇଛନ୍ତି। 15 ଜୁନ 2020ରେ ଉତ୍ତର ପୂର୍ବ ଲଦାଖର ଏହି ଅଂଶବିଶେଷରେ ଭାରତୀୟ ଏବଂ ଚୀନ ସୈନିକମାନଙ୍କ ମଧ୍ୟରେ ଗୋଟେ ସଂଘର୍ଷ ହୋଇଥିଲା। ଭାରତୀୟ ସେନା ଅନୁସାରେ 20 ଭାରତୀୟ ସୈନିକମାନେ ଗଲୱାନ ଘାଟିଠାରେ ସଂଘର୍ଷରେ ନିଜର ପ୍ରାଣ ହରାଇଥିଲେ। ଏବେ ଆସନ୍ତୁ ଜାଣିବା ଗତକାଲି କରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, Prince Sheikh Nawaf Al Ahmad Al Sabah କେଉଁ ଦେଶର ରୁଲର ହେଲେ ବା କେଉଁ ଦେଶର ଶାସକ ହେଲେ? ତ କରେକ୍ଟ ଆନ୍ସର ହେଉଛି କୁଏତ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, National Crime Records Bureau NCRB ତରଫରୁ ଯେଉଁ ରିପୋର୍ଟ ଏବେ ପ୍ରଦାନ କରାଯାଇଛି 2019 ପାଇଁ, ତ ସେଥିରେ କେଉଁ ରାଜ୍ୟ ଅଧିକ କେସ୍ରେ ନମ୍ବର 1 ସ୍ଥାନରେ ରହିଛି, ମାନେ ଅଧିକ ତାଙ୍କର କ୍ରାଇମ୍ ରେକର୍ଡ଼ସରେ ନମ୍ବର 1 ସ୍ଥାନରେ ରହିଛି? ଅପସନ୍ ବି ଦେଇଦେଉଛି ଆପଣଙ୍କୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ, ହରିୟାଣା। ତ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ରହିଛି ଅଧିକ କ୍ରାଇମ୍ ରେକର୍ଡ଼ରେ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ, କାରଣ ଆମେ ଏଇ କ୍ୱେଶ୍ଚନଟିକୁ ଆଲୋଚନା କରିସାରିଛେ ଆମ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଯଦି ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଫେସବୁକ୍ରେ, ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ମାସ ଶେଷର ସମସ୍ତ PDF ଏକାଳ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତା ସହିତ ଅନ୍ୟାନ୍ୟ ଅପଡ଼େଟ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣଙ୍କୁ ଫଲୋ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much. Have next time and best of luck for your future exams.